ଏପ୍ରିଲ 16ରେ ଲୋକସଭା ନିର୍ବାଚନ। ଇଲେକ୍ସନ 2024 ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଅଧିକାରୀଙ୍କ ଚିଠି। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ? ଜିଲ୍ଲା ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଚିଠି ଭାଇରାଲ ପରେ ଚର୍ଚ୍ଚା। ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ, ଏପ୍ରିଲ 16କୁ ପ୍ରସ୍ତାବିତ ତାରିଖ ଭାବେ ସର୍ଭେ ହୋଇଥିଲେ ଏସିପି। ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ଏହି ହେଉଛି ଫରେଷ୍ଟ ଗେଟ୍। କେବେ ହେବ ଲୋକସଭା ନିର୍ବାଚନ, ଏହାକୁ ନେଇ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା। ସବୁ ରାଜନୀତିକ ଦଳ ମଧ୍ୟ ଆଗ୍ରହୀ ଏହି ତାରିଖକୁ ଅପେକ୍ଷା କରିଛନ୍ତି। ଏଭଳି ଏକ ସମୟରେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ଭାଇରାଲ ହେଉଛି। ସବୁ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ପାଖରେ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଏହି ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚିଠିରେ ଲେଖାଯାଇଛି ଯେ ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 16 ତାରିଖରୁ ଫରେଷ୍ଟ ଗେଟ୍ ଭାବେ ଧରାଯାଇପାରେ। ଏହି ତାରିଖକୁ ଫରେଷ୍ଟ ଗେଟ୍ ଭାବେ ଧରାଯାଇପାରେ। ନିର୍ବାଚନ ପ୍ରକ୍ରିୟାର ସ୍ୱରୂପ ଓ ତାରିଖ ସ୍ଥିର କରାଯାଇଛି। ଏଥିରେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଓ ମତାମତ ଲୋଡ଼ିଛନ୍ତି। ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ ଓ ସେହି ଏପ୍ରିଲ 16 ଏକ ଫରେଷ୍ଟ ଗେଟ୍। ଏହାକୁ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ବା ଇସିଆଇରେ କହିଛନ୍ତି। ଏପ୍ରିଲ 16 ଏକ ଫରେଷ୍ଟ ଗେଟ୍। ଏହା ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ବା ଇସିଆଇଙ୍କ ପକ୍ଷରୁ ମଧ୍ୟ ଏହା ପ୍ରସ୍ତାବିତ ତାରିଖ ଭାବେ ଦିଆଯାଇଛି। ଚିଠି ଭାଇରାଲ ହେବା ପରେ ଅନେକ ଫୋନ୍ ଆସୁଥିବାରୁ ଏକ୍ସ ପ୍ଲସ୍ ଜରିଆରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ ଓ ଏହାକୁ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ସ୍ଥିର କରିବା ପାଇଁ ଏପ୍ରିଲ 16କୁ ରେଫରେନ୍ସ ଚେକ୍ ଭାବେ ଦର୍ଶାଇଛନ୍ତି। ସୂଚନାଯୋଗ୍ୟ ଯେ 2019ରେ ମାର୍ଚ୍ଚ 10ରେ ଘୋଷଣା ହୋଇଥିଲା ନିର୍ବାଚନ ତାରିଖ। ଏପ୍ରିଲ 11ରୁ ମେ 19 ମଧ୍ୟରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ମେ 23ରେ ପ୍ରକାଶ ପାଇଥିଲା ଫଳାଫଳ। ବର୍ତ୍ତମାନ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା କରିଛନ୍ତି। ବିଭିନ୍ନ ରାଜ୍ୟ ଗସ୍ତ ଜାରି ରଖିଥିବା ବେଳେ ଚଳିତ ମାସ 11ରେ ସମସ୍ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ନିର୍ବାଚନ ସ୍ଥିତି ପରୀକ୍ଷା କରିଥିଲେ। ଚଳିତ ମାସ ଶେଷ ଆଡ଼କୁ ଓଡ଼ିଶା ଆସିବାରେ କାର୍ଯ୍ୟକ୍ରମ ରହିଛି। ପୂର୍ବ ଅନୁଯାୟୀ ଜାନୁଆରୀ ଶେଷ ସୁଦ୍ଧା ଆସିବାରେ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଜାନୁଆରୀ ଶେଷ ସୁଦ୍ଧା ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ଅଧିକାରୀଙ୍କ ବଦଳରେ ପ୍ରକ୍ରିୟା ରଖିବାକୁ ଓ ରାଜ୍ୟର ଚିଠି ଲେଖିଥିଲେ। ବର୍ତ୍ତମାନ ଏହି ଭାଇରାଲ ଚିଠି ଓ ଏହି ସମସ୍ତଙ୍କର ଦିଗକୁ ଦେଖିଲେ ଏପ୍ରିଲରେ ନିର୍ବାଚନ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ସଂକେତ ମିଳୁଛି ବୋଲି ରାଜନୀତିକ ପଦକ୍ଷେପ ବିଚାର କରୁଛନ୍ତି।